ଆସନ୍ତା ଅକ୍ଟୋବର 20 ସୁଦ୍ଧା ଅନୁଷ୍ଠିତ ହେବ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ। ଏବେଠାରୁ ନିଜ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିବାରେ ଲାଗିପଡ଼ିଲେଣି ଦୁଇ ପାରମ୍ପରିକ ଗୋଷ୍ଠୀ। 73 ସଦସ୍ୟ ଥିବା ଓସିଏର ଭୋଟ ମଧ୍ୟରୁ ମ୍ୟାଜିକ୍ ନମ୍ବର 37କୁ ହାସଲ କରିବା ପାଇଁ ଚାଲିଛି ଜୋରଦାର କସରତ।
ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର କର୍ମକର୍ତ୍ତା ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହୋଇଗଲାଣି। ଅକ୍ଟୋବର 20 ସୁଦ୍ଧା ନିର୍ବାଚନ ହେବାକୁ ଥିବାବେଳେ ସାମ୍ନାସାମ୍ନି ହେଉଛନ୍ତି ଦୁଇ ପାରମ୍ପରିକ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀର ନେତୃତ୍ୱ ଆଶୀର୍ବାଦ ବେହେରା ନେଉଥିବା ବେଳେ ଅନ୍ୟ ଗୋଷ୍ଠୀର କର୍ଣ୍ଣଧାର ପାଲଟିଛନ୍ତି ୟୁନିୟନ ସ୍ପୋର୍ଟିଂ ସମ୍ପାଦକ ପ୍ରଦୀପ ଚୌହାନ। 16 ବର୍ଷ ଧରି କ୍ରିକେଟର ମଙ୍ଗୁଆଳ ସାଜିଥିବା ଆଶୀର୍ବାଦ ଏଥର ନିର୍ବାଚନରେ ଭାଗ ନେଉନାହାନ୍ତି। ଏଥର ତାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପ୍ରାର୍ଥୀ ହେଉଛନ୍ତି।
ମୋର ଅପରପକ୍ଷ ଗୋଷ୍ଠୀମାନେ ଯେଉଁମାନେ ଆପଣ କହୁଛନ୍ତି, ମୋର କିଛି କୌଣସି ଗୋଷ୍ଠୀ ନାହିଁ। ମୋର ସମସ୍ତଙ୍କ ସହିତ ପର୍ସନାଲି ସମ୍ପର୍କ ଭଲ ଏବଂ ମୁଁ ଖେଳ ପାଇଁ ମାନେ ଉଦ୍ୟମ କରେ। ମୋତେ ଯେମିତି ଫୁଟବଲର ଦାୟିତ୍ୱ ଦେଇଥିଲେ, ଯଦି ସମସ୍ତେ ମେମ୍ବରମାନେ ଯେଉଁ ଆମର ସମସ୍ତେ ଚାହାନ୍ତି ଯେ କ୍ରିକେଟ ଦାୟିତ୍ୱ ନେବା ପାଇଁ, ତାହେଲେ ମୁଁ ତାଙ୍କ କଥା ରଖିକି ନିଶ୍ଚୟ ନେବି।
ଓସିଏର ମୋଟ ଭୋଟର ସଂଖ୍ୟା 73। ସେଥିରେ ରହିଛନ୍ତି ଓସିଏ ସହ ଅନୁବନ୍ଧିତ 32 କ୍ରୀଡ଼ା ଜିଲ୍ଲା, 20ଟି କ୍ଲବ, 10ଟି ସ୍କୁଲ, 5ଟି କଲେଜ, 3 ଅନ୍ତରାଷ୍ଟ୍ରୀୟ ଖେଳାଳି, ପାରାଦୀପ ପୋର୍ଟ, ରେଳବାଇ ଓ କିଟ୍ ବିଶ୍ୱବିଦ୍ୟାଳୟ। 30ଟି ଯାକ ଜିଲ୍ଲା ସଂଘରେ ଆଶୀର୍ବାଦଙ୍କ ପ୍ରଭାବ ଅଧିକ ଥିବା କୁହାଯାଉଥିବା ବେଳେ ଅନ୍ୟ କ୍ଷେତ୍ରଗୁଡ଼ିକରେ ବିପକ୍ଷ ଗୋଷ୍ଠୀର ଦବଦବା ରହିଥିବା କୁହାଯାଉଛି। ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି ପରସ୍ପର ଗଡ଼ରେ ଫାଟ ସୃଷ୍ଟି କରିବା ଲକ୍ଷ୍ୟରେ ଦୁଇ ଗୋଷ୍ଠୀ।
ଆମ ଗ୍ରୁପ୍ ଚାହୁଁଛି ଭଲ ଭାବରେ ଇଲେକ୍ସନ୍ ଲଢ଼ିବାକୁ। ଇଲେକ୍ସନ୍ ହେବ, ଆମେ ନିଶ୍ଚୟ ଫଳପ୍ରଦ ହେବ ବୋଲି ବିଶ୍ୱାସ। କରପ୍ସନ୍ ଯେଉଁ ଜିନିଷଟା, ସେଇଟା ଯେମିତି ହଟିଯାଉ, ଯେମିତି ଆମ ନାଁରେ ଯେମିତି କଳଙ୍କ ନ ରହୁ, ଆମ ଲିଷ୍ଟରେ ନ ରହୁ ଯେ ଆମେ ପଇସା ଖାଉଛୁ କି ଯେଉଁ ପଇସା ଆସୁଛି କ୍ରିକେଟ୍ ପାଇଁ ଆସୁଛି, cricket and infrastructure development of the district and the club, school, college ସବୁ ଡେଭଲପମେଣ୍ଟ ଯେମିତି ହେବ, ସେଇଟା ଚେଷ୍ଟା କରିବୁ।
କ୍ରିକେଟରେ ସଂସ୍କାର ଆଣିବା ପାଇଁ ଲୋଧା କମିଟିର ସୁପାରିଶ ଲାଗୁ ହେବା ପରେ ଆଶୀର୍ବାଦ ବେହେରାଙ୍କ ସହ ଓସିଆର ସମସ୍ତ କର୍ମକର୍ତ୍ତାଙ୍କୁ ନିଜ ପଦ ହରାଇବାକୁ ପଡ଼ିଥିଲା। 2 ବର୍ଷ ପରେ ଅନୁଷ୍ଠିତ ଏହି ନିର୍ବାଚନ ବିଭିନ୍ନ କାରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।